ବୁଝିଲୁ କି ନି ଡାମରୁ? ଏ ଦେଖ, ଆଜକାଲି ପେପର ପଢ଼ବୁ ନା ତୁଇ ମରିଯିବୁ। ପେପର ପେଜ ଖୁଲି ଲିଥିବୁ କି ନି, ଖାଲି ମାର କାଟ ହାନ ପିଟ, ଆଉ କିଏ କାକେ ମାରୁଛେ, କିଏ କାକେ ଧରିକିରି ଭାଗଲା, ଇ ସବୁର ନ୍ୟୁଜ ଖାଲି ଦେଖବୁ।
କହନି କହନି ମହାଜନ, ଆଜକାଲିର କଥା ମାନେ ପେପର ଖୋଲିଲ ମାନେ ଭାସିଗଲ, ଯୁଗ ବଦଲି ଗଲାନ ପରେ।
କାଣା କରବୁ, ପେପର ପଇସା ଦେଇକିରି ମଗାଉଛେ ନା ୟାର, ତ ପଢ଼ି ତ ଲାଗବା ନା। ଏ ଦେ ଦେଖ, ଏ ଦେ ଦେଖ, ଗୋଟେ ପିଲା ଗୋଟେ ଟୁକେଲ କେ ଧରିକିରି ଭାଗଲା। ଏଟା ହେଡଲାଇନ ନ୍ୟୁଜ ଅଛି। ମରିଗଲୁ ତୁଇ, ମରିଗଲୁ।
କାହିଁ ଦେଖବ ମହାଜନ, ଖାଲି ପିଲା ଟୁକେଲ ମନକର ଆଜକାଲ ଲଭ ସେଟିଂ।
ଆಯ್ୟୋ ରାମା, ମରିଗଲୁ ତୁଇ। ଆଇ ବୁଝଲୁ କି ମାନେ ଆମର ଘରେ ଏନ୍ତା ନି ହେବାଟା ବଡ଼ କଥା ହେ। ଭଗବାନର ଦୟା ଅଛି କି ଆମର ଘରେ ଆମର ଯେନ୍ ପିଲା ଟୁକେଲ ମାନେ ଅଛନ୍, ଟିକେ ସଂସ୍କାର ତି ଅଛନ୍।
ବାପା।
ମହାଜନ।
ହେଁ?
ଏଟା କିଏ?
ଇଟା ମୋର୍ ପୁଅ।
ତମର ପୁଅ?
ଇଟା ମୋର୍ ପୁଅ। ଇଟାକେ ଦେଖ, ଇଟାକେ ଦେଖ। ଆରେ ଚଷମା ପିନ୍ଧି ପକା ୟାର। হ্যাঁ, ଦେଖ ଦେଖ ଦେଖ, ଚଷମା ପିନ୍ଧ ଦେଖ।
ଏ ମହାଜନ, ତମେ ଏତେ ଗୁରା, ଆଇ ତମର ପୁଅଟା ଏତେ କଲିଆ କେନ୍ତା ହେଲା?
হ্যাঁ। হ্যাঁ। ଇଏ ତାର ମାର ପାନି ଆନିଛି, ତାର ମାର ପାନି ଆନିଛି, ଉଡ଼ିଆ ପାନି ଆନିଛି କି? ଏ ଦେ ଚଷମା, ଏ ଦେ ଚଷମା ଲଗାଲା ନା, ଦେଖ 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 ଦେଖ, ଚଷମା ଦେଖ ଦେଖ।
ଓ। ପୁରା
ଆଜ ଟିକା ଲଗେଇ ଦେଇଛେ ନା, ବାପା ନେ କେ ଆଇଛି, କିଛି କହିବାର ଥିବା ଟିକା ଲଗେଇ ଦେଇଛେ। ଇ ତାର ନାଁ ଜାଣିଛୁ କାନା ଅଛି ଯେ?
ପୁରା କାଇଁ ନା।
ଇ ତାକେ ଜନା ବେଲା ତ ମୁଇଁ ମୋର କନ୍ୟା କହିଲି ଇ ତାର ନାଁ ଚିନ୍ନା ସ୍ୱାମୀ ରଖୁ, ମୋର ନାଁ ମୁତ୍ତୁ ସ୍ୱାମୀ।
ହଁ।
ମୁଇଁ କହିଲି ଚିନ୍ନା ସ୍ୱାମୀ ରାଖୁ ନାଇଁ, ମୋର କନ୍ୟା ନି ମାରଲା। ଇ ଜ୍ୟାକସନ ରଖିଛି, ଜ୍ୟାକସନ, ଇ ନା ଜ୍ୟାକସନ ଅଛି।
ଜ୍ୟାକସନ।
ଏ ଦେଖୁଛୁ, ଦେଖ ଦେଖ ଦେଖ, ଇଟା ଇ ଷ୍ଟାଇଲ ଦେଖ, ଇଟା ଷ୍ଟାଇଲ ଦେଖ।
ପୁରା ଜ୍ୟାକସନ ଲେଖେ ଦିଶୁଛେ ବି ମହାଜନ।
ଏ ସେଟା ତ କହୁଛି। କାନା ହେଲା ବାବୁ ତତେ? କାନା ହେଲା ଭାଇ? କାନା ହେଲା ବେଟା?
ମୋର ତମର କାମ ଗୋଟେ ଥିଲା ବାପା।
ବେଶୀ ହାଲା ଢୁଲା କରନି।
ଗୋଟେ କାମ ଥିଲା ବାପା।
ହଁ, କାମ ଥିଲା? ହଁ, କାମ ତ ଥିବା ନା, ଚୁଚା ମାହେଲେ ଥୋଡ଼ି ନା ଆଇବୁ ତୁଇ।
ହଁ।
କାଏ କୁସେର କେ ମାନ୍ଦା ଦେବା ଲାଗି ଥୋଡ଼ି ନା ଆଇବୁ ତୁଇ ତ ଘରର ବଡ଼ ପିଲା ଆଉ ନା। ହଁ, ତ କାନା ହେଲା କା?
ବାପା, ମତେ 50,000 ଟଙ୍କା ଦରକାର ଥିଲା।
50,000? ଏ ଦେ ଶୁନା, ପଇସା ନେବୁ 50,000? ଏ ଦେ हम ସେ ବଢ଼େଲ ଗଛ ଦେଖୁଛୁ, ବଢ଼େଲ ଗଛ, ଏ ଲାଟଟା ନେଇ ଆନବୁ ଯା, ଆଉ ସେ ବଢ଼େଲ ଗଛ ନା ଝୁନବୁ, ଏନେ 50,000 ଟଙ୍କା ପଡ଼ବା, ଉଠେଇକିରି ନେଇଯିବୁ। କାନା ଦରକାର ପଡ଼ଲା ତତେ 50,000?
ମୋର କାମ ଅଛି ବାପା।
ହଁ, ତ କାନା କାମ ଅଛି କାନା?
କାମ ଅଛି ବାପା, ଏଇନେ ବଇଛନ୍, ଚଲ ଏଇଠି ଚଲ କହିଦେବି।
ଇଏ ତ ଇ ଡାମରୁ କେ କହୁଛୁ? ଏଟା ଡାମରୁ ନିଜର ଆଦମୀ ଅଛି ୟାର।
ଆରେ କହ ବାବୁ କହ, କିଛି କିଛି କଥା ନାହିଁ, କହ।
କିଛି କଥା नहीं, ତୋର କାନା କହିବାର ଅଛି କାନା ଆପନାର ଆଦମୀ ଅଛି, କା କା।
ନେଲେ ବି ବାପା ଟିକେ କାନେ କହିବି।
ନାଇଁ, ଏଇନେ କାନା ୟାର, ଇଏ କହିଲି ନା ନିଜର ଆଦମୀ ଅଛି, ସୁଖ ଦୁଃଖ ତି ସବୁବେଳେ ସାଥୀ ଅଛି। କହ କାନା କହିବାର ଅଛି, ସିଧା ସିଧା ହାଲା ଝୁଲା ନାଇଁ କରି କରି କହ।
ମୁଁ କହିବି ନା ବାପା, ମୁଁ ଯେନ୍ କଲେଜ ପଢ଼ସି କିନି, ସେ କୁଚିଣ୍ଡା କଲେଜ
ହଁ। ହଁ। ବେଶୀ ନି ଲମ୍ବା, ସିଧା ଡାଇରେକ୍ଟ ଟପିକ କ୍ୟା, ଟପିକ କ୍ୟା, କାନା କରୁଛୁ? କଲେଜ ତେ ପଢସୁ ତ କାନା ହେଲା?
ସେନେ ସେ ମଧୁ ବି ପଢ଼ସି ତଲପଡ଼ାର।
ଇ ଆମର ଗାଁର ମଧୁ ତ?
ହଁ।
ଆଚ୍ଛା, ଆମର ଗାଁର?
ହଁ।
ହଁ, ତ ସେ ପଢସି ତ କାନା ହେଲା?
ତାର ସଙ୍ଗେ ନା ମୋର ଟିକେ ଲଭ ହେଇଗଲା।
ହଁ, କାନା ତାର ସାଙ୍ଗେ ଟିକେ ଏ ଦେଖ, ଦେଖଲୁ ଦେଖଲୁ, ଏ କଲେଜ ପଢି ଯାଉଛେ, ଲାଭ କରିଛେ, ସେଟା ବି ଆମର ପଢାର ସେ ତଲ ଟୁକେଲ ସାଙ୍ଗେ। ଇଆରେ ଗୁଟେ ଗାଁରୁ ବିହା ହେସନ୍, ପାଗଲ ହେଲୁ କେଁ? ଆଉ ମଧୁ ଘରର ସାଙ୍ଗେ ଆମର କାଣା ବରାବରି ଅଛି, ବୁଝି ପାରୁଛୁ କି ନାଇଁ ପାରବ ତୁଇ?
ଖାଲି ହେତ୍କି ବାପା, କଥାଟା ଟିକେ ଖୁବ୍ ଆଗକେ ବଢ଼ିଗଲାନ।
ଆଗକେ ବଢବାର କାଣା ଅଛି? ମୁଇଁ ତ ମନା କଲି, ମଧୁ ସଙ୍ଗେ ତୋର କିଛି ଚକ୍କର ଲଗାବାର ନି ନା, ଚୁପଚାପ ଘରେ ତାତେ କିଛି ଦରକାର ନାଇଁ ନା ତୋତେ।
କିଏ ଜଣେ ଆସୁଛେ ବାପା ତମକେ ଅଜା କହିବାର୍ ଲାଗି।
କିଏ ଆସୁଛି? କେତେ ଦୂର ହେଇছে?
କେତେ ଦୂର ନି, ଖୁବ୍ ପାସ୍କି ଆସିଲାନ।
ହଁ, ତ କିଏ ରେ ଅଛି ବତା ନା, କିଏ ଅଜା କହିବା ପାଇଁ ଦେଖସି ନା ମୁଇଁ।
ମଧୁ ଆଉ ମୋର କିନି ଯେନ୍ ଲଭ୍ ହେଇଛେ କିନି, ହେଥି ଆଉ ଜଣେ ବି ଆସୁଛେ ଏଖେନ୍।
ହଁ। ହଁ। ହଁ, ତ କେନେ ଆସୁଛି, କେନେ ରଖିଛୁ?
ଦୁଇ 2 ମାସ ହେଲାନ, ଆଉ 6 ମାସ ହେଲେ ପଳେଇ ଆସବା।
ଦୁଇ ଆ
ମହାଜନ।
ଏ ସାଲା, ତୁଇ ଧନ୍ଦା ଧରିଛୁ ଯା, ଧନ୍ଦା ଧରିଛୁ ତୁଇ, ଧନ୍ଦା ଧରିଛୁ ତୁଇ।
ଏ ମହାଜନ, ର ର ର ର।
ଏ ଏଟା ମତେ ବୁଢା ମୁଖା ତୁଇ, ଇଜ୍ଜତ ମାତ ସବୁ ସାରଲୁ ସାଲା।
ଆରେ ପିତା ଏ ମହାଜନ, ଜୁଆନ ପିଲା, ପିଟା ମରା ନି କର।
କାନା ପିଟା ବନା नहीं करबू? ये देखु देखु, आजा आजा बरमार ଧନ୍ଦା ଧରଲା ନା। ଇଏ ତୁଇ ଏନୁ ମୋର ସାମନେ ନୁ ନେ, ଭାଗ ଭାଗ ଯା ସାଲା, ପଲା ସେଦି।
ଥଇଧର ଥଇଧର ମହାଜନ, ଯାହା କରଲା କରଲା, ତାର କିଛି ଗୋଟେ ବ୍ୟବସ୍ଥା କର୍ମା ନା।
ଦେଖଲୁ, ଆରେ ପିଲା ଜନ୍ମ କରିছে ଦି।
ମାଧୁ ସାଙ୍ଗେ ପଡୁଛେ, ମାଧୁ ସାଙ୍ଗେ ପଡୁଛେ, ଆଉ ଯେନ୍ଟା ନି କରବାର କଥା କରିଦେଇଛି ମାଧୁ ସାଙ୍ଗେ।
ଏ ମହାଜନ।
50,000 ଟଙ୍କା ମାଗୁଛେ କେନ, ମାରବୁନି କେନ?
ଶୁନ।
ହଁ।
50,000 ଟଙ୍କା ମାଗୁଛେ, କିଛି ନୁହେଁ, ବୁଝିଲୁ? ହେ ଟୁକେଲ ଯଦି ତୁମର ଘରର ନାଥି କେସଟେ କରିଦେଲା ବେଲେ ଲାଖ ଟଙ୍କା ସରବା।
ୟାର, ଠିକ କହିଲୁ ୟାର।
ପହିଲେ କେସ୍ ଲଢ଼ବୁ, ସେନୁ କେସ୍ ନେ ହାରବାରଟା ସିଓରେ, ଆଉ ହାରିଗଲେ କମ୍ପନସେସନ ବି ଦେବୁ ତାର ପରିବାରକେ, ଟୁକେଲକେ।
ଇରେ 50,000।
କେତେ ଲାଖ ପଲାବା ଭାବ।
50,000 ଦେଇକରି ନଗଦି ମାନେ ପାର ହେଇଯିବାର କଥା କା।
ଉଠେଇ ଦେ।
ବଢିଆ ଆଇଡିଆ ଦେଲ। ବସ ବସ ବସ, ଏ ଦେଖ ଦେଖ, ହଁ, ଏ ପିଲା ତ ଯାହା କରବାର କଥା କରି ଦେଇଛେ ନା, ଇରେ 50,000 ଦେଇକି ନକି କରସି। ହଁ, ବଢିଆ ଆଇଡିଆ ଦେଲୁ ୟାର।
ପୁରା ରଫା ଦଫା କରିଦେ, ବଞ୍ଚି ଯିବୁ।
କଥା କାନି ବାହାରେ ଯିବା।
ଘରର କଥା ଘର ଭିତରେ ବି ରହିଯିବା, କେହି ନି ଜାନ, ଇଜ୍ଜତ ବି ବଞ୍ଚିଯିବା।
ଟିକୁ।
ହଁ।
ଭେନ କାହିଁ କୁତ୍ତେ ହଉଛୁ?
ଆରେ ଯାଇଥିଲି ଟିକେ, ତୁଇ ତ ଜାନିଛୁ ଦାଦା, ଆଉ କାଁ କହେବି ତୋତେ କହ।
କାଁ କହିବୁ?
ମୋରଟା ବି।
ସେଇ ତୋର କେସ୍ ମୋର କେସ୍ ସେମ୍ ହେ। ମୁଇଁ ତ କାନ୍ଦି ଗଗେଇକିରି ବଡ଼ା ଲଟ ପର ବାପାକେ ବୁଝେଇକିରି ମୋର କାମ ବଜାଲେ ରେ ବାବୁ, ବୁଝିଲୁ?
ଏଖେନ୍ ଭେଟିକିରି ଆଉଛୁ?
ହଁ, ଆଉ ଗୋଟେ କଥା ଶୁଣିଦି।
ହଁ।
ବାପାର ମୁଡ ପୁରା ଖରାପ ଅଛି, କଲେ ମାର ଖାଇବୁ।
ବେଲେ କେନ୍ତା କରି ହେବା?
କିନ୍ତୁ ଗୋଟେ କଥା, ତୁଇ ନି ଗଲେ ବି ତ ତୋର ନି ଚଲେ ନା ବାବୁ, ତୋତେ ଯେନ୍ତା ହେଲେ ଯାଇ ଲାଗବା।
ବିଲକୁଲ ନି ଯାଇ ଲାଗବା ମତେ।
ଯାଇ ଲାଗବା, ନାଇଁ ମୋର ହେଲେ ବି ବାପ ହେବୁ, କିଛି ନା କିଛି ବୁଝବା ଯେନ୍ତା ହେଲେ ବି।
ବେଲେ ଚଲ ଟିକେ କହି ଲାଗବୁ ମୋର୍ ସାଙ୍ଗେ।
ମୁଇଁ କାଇଁ ଯିବି, ଇମିଡିଏଟ ଯା ଆଉ ତାକେ କହିବୁ ଯା।
ମୁଇଁ ନ କହିବି?
ଆଉ।
ଠିକ ଅଛି।
ମନ ଦୁଃଖ ନି କର ମହାଜନ, ଜାନଲୁ କି ନି? ପିଲା ଜନମ କାନ କରିଛୁ, ତାକେ ତୁଇ ଆଉ କରମ ଦେଇଛୁ କି? ନି କର, ନି କର ମନ ଦୁଃଖ, ସବୁ ଠିକ ହେଇଯିବା ମହାଜନ। ହୟ ଧର।
କାନା ଆଉ ଖାକଟା ଠିକ ହେବା, ଇଟା କାନା ଠିକ ହେବା? କାଣା ଗୋଟେ ଯାଇକରି ଶକ୍ତିମାନ କାମ କରିତି ତ ଲୋକମାନେ ମତେ ପସନ୍ଦ କରତେ, ତାର ପୁଅ ଏ କହିତି। କାଣା କାମ କରିଛେ ଶୁଣଲୁ ତ, ଶୁଣଲୁ? ଏତେ କାଣା ମତେ ଲୋକ ଭଲ କହିବେ କି ଖରାପ କହିବେ, ତୁ ନିଜେ କହ।
ବାପା।
ଏ ଦେ।
ଏଟା କିଏ ଫେ?
ଇଟା ମୋ 2 ନମ୍ବର ପୁଅ।
ଆଉ ଗୋଟେ?
ଇଟା ଦେଖ, ଏଟାକେ ଦେଖ।
ବାବୁ, ଇ ସାମନା ଦିଆ ଟିକେ।
ଏଟାକେ ଦେଖ, ଛାଛବାକେ ଆଖି ତେ ନେଇ ପିନ୍ଧେ, ଟୋପି ଉପରେ ପିନ୍ଧି, ଇ ତାର ଷ୍ଟାଇଲ ଅଲଗା ଅଛି ନା। ଇଏ ଦେଖ, ନାଡ଼ା ପିନ୍ଧିକିରି ପଲେଇ ଆଲା।
ଆଜକାଲ ପିଲାମାନଙ୍କର ଷ୍ଟାଇଲ ହଦରି ଦେବାରେ।
କାଣା ଅସୁବିଧା ହେଲା ତୋର ଭାଇ? କାଣା ଅସୁବିଧା ହେଲା କା?
କହେବି କହୁଛନ୍ ଯେ ଟିକେ ଲାଜ ଲାଗୁଛି।
ହଁ ତ କହିବୁ। ଏ ତ ତତେ ଲାଜ ଲାଗୁଛେ? ଇଏ ତାକେ ଲାଜ ଲାଗୁଛେ, ଦେଖ। ଇଏ ତାକେ ଦେଖ, ଲାଜ ଲାଗୁଛେ।
ଆରେ କହ ସଫା ସଫା।
ତ କାଣା କହୁଛେ ତ କାଣା ୟାର?
ଦଦାର case, same case.
Same case? ଦାଦାର କେସ୍ ମାନେ?
ହେଟା ତ ଜାନୁଛ ଫେର।
ଏଖେନ୍ ଯେନ୍ ଦାଦା ଆସିଥିଲା?
ହଁ।
ତାର କେସ୍ ମାନେ ତୋର କେସ୍? ଏ କାଣା କହୁଛୁ ତୁ ରେ? ଏ ତୋର ବି ହେନ୍ତା କେସ୍ ଅଛି କା?
ହଁ ବାପା।
ଦେଖଲୁ, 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 ଦେ ତୋର ବାଡ଼ି କେ ଦେ, ବାଡ଼ି କେ ଦେ, ତୋର ବାଡ଼ି କେ ଦେ।
ର ର ର।
ଏଟା ଧନ୍ଦା ଧରି ଜାନି। ହେଁ?
ର।
ଦେ କହି ଦେ, ଆଉ ଗୋଟେ କିଏ ଆସବା ଏଖନ ଆଜା କହିବା ମତେ। ଇନେ ନାତି ମାନଙ୍କର ଗଦା କରିଦେ, ଯାତ୍ରା କରବା ନା।
2 ମାସ ଫେର ହେଇଗଲା ନ।
ଏ ଦେଖଲୁ, ଦେଖଲୁ, ଦେଖ, ଇ ତାକେ ଦେଖ, ଜବାବ ଦଉଛେ, ତାର ବୁଆ ସାଙ୍ଗେ ଜବାବ ଦଉଛେ। ଇ ତାକେ ଦେ, ତୋର ବାଡ଼ି ଥି ପିଟବି।
ଏ ମହାଜନ, ର ର ର ର ର, ଟିକେ ଶାନ୍ତି ହ।
କାଣା ଶାନ୍ତି ହେବା? କେତେ ଟଙ୍କା ମାଗୁଛୁ କା?
ଗୋଟେ।
1 ଟଙ୍କା ଲାଗବା?
ଲାଖ।
1 ଲାଖ ଲାଗବା ତତେ? କାଣା କରବୁ?
ତେହେସ ନହେସ।
ଦେଖଲୁ, 1 ଲାଖ ଟଙ୍କା I ଦେ, I ମୋର ପ୍ୟାକେଜ ଚା ନେବୁ।
ଏ ମହାଜନ।
1 ଲାଖ ନେବୁ।
ର ର ର।
ଧନ୍ଦା ଧରି ଯାବେ ମାଗା ଛାଲେ।
ମହାଜନ, ଥୟ ଧର, ଥୟ ଧର, ଟିକେ ଶାନ୍ତି ହ।
ଦୁଇଟା ପୁଅ ଅଛି, ଇନା ମୁଇଁ ବହ ଆନବି, ସାରା ନାଚା ଡେଗା କରବେ, ଲୋକ ପବ୍ଲିକ ଖାଇବେ।
ଏ ମହାଜନ, ଇମୋସନାଲ ନି ହ। ଲାଖେ ଟଙ୍କା କହୁଛେ ତ?
ହଁ।
ଦେଇଦେ।
ଲାଖେ ଟଙ୍କା ଦେବୁ କାଇଁ? ମରବୁ କାଇଁ? ଲାଖେ ଟଙ୍କା ଦେବୁ?
ଆରେ ଦେଇଦେ, ପ୍ରଫିଟ ଥି ରହିବୁ।
କେନ୍ତା?
ଇଏ କେସ୍ କରବା, ଫେର କମ୍ପନସେସନ।
ଇଦି 50,000 ଗଲା, ଇ ବି କେସ୍ କଲେ ମରଲୁ।
ଲାଖ କାଣା, 4 ଲାଖ 5 ଲାଖ ପଲାବା।
ଆରେ ୟାର, ନାଇଁ କା ୟାର।
ଆରେ ଲାଖେ ଟଙ୍କା ଦେଇଦେଲେ କ୍ଷତି କିଛି ନି ନ। ଉପରବାଲା ଅଛେ, ଯେବେ ହେଲେ କମାବୁ। ଦେଇକିରି ରଫା କର।
ଏ ଇ ଦିଆ, ଇ ଦିଆ, ଇ ଦିଆ, ଇ ଦିଆ, ଇ ଦିଆ, ଇ ଦିଆ, ଇ ଦିଆ। 1 ଲାଖ ଟଙ୍କା କହୁଥିଲୁ ନା? 1 ଲାଖ ନେଇକରି ଯା, ରଫା ଦଫା କରିକରି ଆବୁ।
ହଁ।
କିଛି ଛାଡ଼ବୁନି ଆଉ।
ଚଲ ଯା, ଘରେ ଯା, ଘରେ ନେବୁ ଯା।
ଘରେ କେନ ଅଛି?
ଘରେ ମାଙ୍ଗବୁ ଯା, ତୋର ମା କେ କହିବୁ ଲାଖେ ଟଙ୍କା ମାଗିଛେ। ଇଏ ଦେଖ।
ଇ ମା, ବାପା ହେନ ଅଛନ୍। ବା, ଯିବି କେନ୍ତା କହିବି ଯେ ଡର ଲାଗୁଛେ। ବାପା, ବାପା।
ହେ! ଏ, ତୁଇ କଲେଜ ଯିବା ଇରେ କେନ୍ତା?
ଗୁଟେ କଥାଟେ କହିବାର ଥିଲା ବାପା।
କଥା କହିବାର ଥିଲା? ତତେ କହିବାର ଥିଲା? ତତେ କାଣା କହ? ତତେ କାଣା କହୁଛୁ କହ?
ମୁଇଁ ଯେନ୍ କଲେଜ ନେ ପଢସି ନା।
ହଁ, ତ କଲେଜ ନେ ପଢୁଛୁ ତ କଲେଜ ତ ଭଲସେ ପଢୁଛୁ, ମତେ ଜଣା ଅଛି। ତ ଜିନ୍ସ ପିନ୍ଧିଛୁ, ଟି ସାର୍ଟ ପିନ୍ଧିଛୁ, ବାଲ ଛାଡ଼ିଛୁ, କଲେଜ ନେ ବେଶୀ ପଢି ପକାଲୁ ନ ତୁଇ। ହଁ, ତ କାଣା ହେଲା କଲେଜ ନେ?
ହେନର ଗୁଟେ ପିଲା।
ହଁ, କଲେଜ ଗୁଟେ ପିଲା, ହଁ, ତ କାଣା ହେଲା?
ହେତାକେ ମୁଇଁ ଲଭ୍ କରସି।
ହଁ? ଲଭ୍ କରସୁ? ତତେ କିଏ କହିଲା ଲଭ୍ କରବାର ଲାଗି? କିଏ କହିଲା ତତେ ଲଭ୍ କରବାର ଲାଗି? ଏଇଟା ସଂସ୍କାର ଶିଖିଛୁ? କଲେଜ ପାଡ଼ି ଯାଇଛୁ କି ଲଭ୍ କରି ଯାଇଛୁ?
ଖାଲି ଲଭ୍ ନୁହେଁ, ଆଉ ବି କିଛି।
ହଁ, ତ ଆଉ ଲଭ୍ ନୁହେଁ, ଆଉ ବି, ଆଉ କାଣା କିଛି?
ଆଉ ବହୁତ ଆଗକେ ହେଇଯାଇଛେ।
ଆଗକେ ହେଇଛେ ତ ପଛକେ ଆନ। କେତେ ଦୂରେ ଛାଡ଼ିଛୁ, ପଛେ କର, ପଛ କର, ପଛକେ ଆନ। ତ କାଣା କହୁଛୁ? ଆରେ କାଣା କହୁଛୁ, ସିଧା ସିଧା କହ।
ମୋର କିନି ଦୁଇ।
ହଁ, ତ ଦୁଇ ଯିବୁ ତ ଜାନା, ଲେଟ୍ରିନ୍ ବନା ହେଇଛି, ସରକାର ବନେଇ ଦେଇଛେ, 12,000 ଟଙ୍କା ଦେଇକିରି।
ତମେ ତ ବାପା ବୁଝବାର୍ ନି।
ହଁ, ତ କାଣା କହୁଛୁ, କାଣା?
ମୁଇଁ ଦେହେ ଅଛେ।
ହେଁ?
ନେ, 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 ନେ।
ଏ, ଶୁନିଦି, ଠିକ କରିଛୁ। ଯେନ୍ଟା କରିଛୁ, ଠିକ କରିଛୁ। ପିଲା କିଏ?
ପିଲା ନା?
ହେଁ।
ଇନର୍ ସବୁନୁ ଧନୀର ପୁଅ ଏ।
ତାକେ ଗୁଟକା ଫିଟିଂ କରିଦେଲୁ ତୁଇ। ଏ? ଏକ ନମ୍ବର ପ୍ୟାର କରିଛୁ ତୁଇ। ଧନୀ ଲୋକ ହେ, ଧନୀ ଲୋକର ପିଲା ହେ। ତ ପିଲା କାଣା କହୁଛେ? ପିଲା ତତେ ରଖବା କହୁଛେ?
ପିଲା କହୁଛେ କି ଯେତେ ପଇସା ନେବୁ ନେଇଯା।
ଏକ ନମ୍ବର କହିଛେ ପିଲା। ଯେତେ ପଇସା ମାଗଲେ ଦେବା?
ହଁ।
ହେଁ? ଶୁନ, 2 ଲାଖ କହିବୁ। 2 ଲାଖ ଦେ, କାମ ତମାମ।
Thank you ବାପା।
ଇଏ ଦେଖ ଲୁ, ଆନ୍ଧ୍ରା ବାଲା କେ ସବୁ ଭାକୁଆ କହେସନ୍। ହେଁ? ଆନ୍ଧ୍ରା ବାଲା ହୁସିଆର ଅଛନ୍। ହେଁ? ଖାଲି ଚାଷ କରବାର ନି ନା। ଆରେ ବିଜନେସ ଥି ବି ଆଇଡିଆ ଅଛି।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆମର ଏଇ ଫିଲ୍ମ ଦେଖିଲେ। ଆଉ ଦୁନିଆରେ କେତେ ପ୍ୟାରେଣ୍ଟସ୍ ଅଛନ୍ ଯେନ୍ମାନେ ଚାହେଁସନ୍ ତାଙ୍କର ପୁଅ ଝିମାନେ କଲେଜରେ ପଢ଼ିକିରି ତାଙ୍କର ନାଁ ରୋଶନ କରବେ, ତତ୍ଛଡ଼ା ସମାଜର ସର୍ବାଙ୍ଗୀନ ଉନ୍ନତି କରବେ। କିନ୍ତୁ କୁସଙ୍ଗରେ ପଡ଼ିକିରି କେନ୍ତା ପୁଅ ଝିଅମାନେ କଲେଜ ଲେଭେଲରେ ବର୍ବାଦ ହେଇଯାଉଛନ୍, ତାର ଗୋଟେ ଏକ୍ଜାମ୍ପଲ୍ ଆମେ ଏଇ ଫିଲ୍ମ ମାଧ୍ୟମରେ ଦେଲୁ। ଆଶା କରୁଛେଁ, ଯେତ୍କି ବି ଯୁବକ ଯୁବତୀ ଅଛନ୍ ଯେନ୍ମାନେ କଲେଜରେ ପଢୁଛନ୍, ଭଲସେ ପଢ଼ାପଢ଼ି କରିକିରି ନିଜର ମା ବାପାର ନାଁ ରୋଶନ କରବେ ଆଉ ସମାଜର ରିଫର୍ମ ଲାଗି ଧ୍ୟାନ ଦେବେ। ଧନ୍ୟବାଦ।